ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆକ୍ଚୁଆଲି ଆମ ଓଡ଼ିଶାରେ କାଁ ଭାଁ ଯେଉଁମାନେ ଫିଲ୍ମ ଲାଇନ୍ରେ କି ଯାତ୍ରା ପାର୍ଟି ଲାଇନ୍ରେ କି ଆଲବମ୍ ଲାଇନ୍ରେ କାମ କରୁଥିଲେ, ଝିଅମାନେ ଭଲ ଭଲ ଡ୍ରେସ୍ ପିନ୍ଧୁଥିଲେ ଆଉ ଜିନ୍ସ ପିନ୍ଧୁଥିଲେ।
ସେମାନେ କେବଳ କାଁ ଭାଁ
ଆଉ ଏଇ ଧନୀ ଝିଅମାନେ ଟିକେ ପିନ୍ଧାପିନ୍ଧି କରୁଥିଲେ, ଯେଉଁମାନେ ବଡ଼ ଲୋକର ବେଟିକୁ ଲମ୍ବା ଲମ୍ବା ଚୁଲ୍, ସେମାନେ ଟିକେ ପିନ୍ଧାପିନ୍ଧି କରୁଥିଲେ। କିନ୍ତୁ ଜିନ୍ସ ପିନ୍ଧାଟା ପ୍ରବଳ ମାତ୍ରାରେ ଆରମ୍ଭ ହେଲା କେଉଁଠୁ ନା ବର୍ଷ ଶୁଣିଥିବେ, ମୁଁ ଯାଇଥିଲି ଖଣ୍ଡଗିରି, ମୋ ଘାଗରା ଗଲା ଚିରି।
ଗୋଟେ ଗୀତ ବହୁତ ଭାଇରାଲ ହେଇଥିଲା।
ମାନେ ଖଣ୍ଡଗିରି ଭଳିଆ ଯଦି ଜାଗାରେ କିଛି କାମ ପଡ଼ିଯିବ କି କ'ଣ ସୁବିଧା ଅସୁବିଧା ହେବ, ସେଇ ଜିନିଷଟା ଝିଅମାନଙ୍କ ମାଇଣ୍ଡରେ ଗୋଟେ ପ୍ରଭାବ ପକାଇଲା, ହେଲା କି ଯେ ସେମାନଙ୍କର ଅଧିକାଂଶ ପାର୍କରେ ଖଣ୍ଡଗିରି ଭଳିଆ ଜାଗାରେ କାମ ନା, ସେଇଥିପାଇଁ ବୋଲି ସେମାନେ ସେଇଦିନ ଠାରୁ ଜିନ୍ସ ପିନ୍ଧା ଆରମ୍ଭ କରିଦେଲେ, ହେଲା କି। ଜିନ୍ସ ପିନ୍ଧିଲେ କିଛି ଆଉ ପ୍ରୋବ୍ଲେମ୍ ନାହିଁ, କୌଣସି ଆଡ଼େ ବୁଲାବୁଲି କି କୌଣସି କାମରେ କିଛି ଆଉ ପ୍ରୋବ୍ଲେମ୍ ନାହିଁ ଆଉ, ହେଲା କି।